ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କମିଲା ଘରୋଇ ବସ୍ର ଭଡ଼ା। ସାଧାରଣ ବସ୍ରେ କିଲୋମିଟର ପିଛା 1 ପଇସା ଏବଂ ଏସି ଆଉ ଡିଲକ୍ସ ବସ୍ରେ 2 ପଇସା କମିଲା, ଯାହାକି କମାଇଲେ ମାଲିକ ସଂଘ। ବସ୍ ଭଡ଼ା ହ୍ରାସ ପାଇବା ପରେ ସାଧାରଣ ଯାତ୍ରୀମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ହୋଇଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ପାଇଁ ବାୟୋମେଟ୍ରିକ ଉପସ୍ଥାନ ଉପରେ ଲାଗିଲା ରୋକ। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ଯାଏଁ ସମସ୍ତ ସରକାରୀ ଅଫିସରେ ବାୟୋମେଟ୍ରିକ ଉପସ୍ଥାନ ବନ୍ଦ ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ନିର୍ଭୟା ମାମଲାରେ ପୁଣି ଗୋଟେ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ମିଳିଛି। ପୁଣି କ୍ୟୁରେଟିଭ ଏବଂ କ୍ଷମା ଆବେଦନ କରିବେ ମୁକେଶ ବୋଲି ସୂଚନା ମିଳିଛି। ଯଦି ସେ ପୁଣି ଥରେ କ୍ଷମା ଆବେଦନ କରନ୍ତି, ତାହେଲେ ପୁଣି ଫାଶୀ ଘୁଞ୍ଚିବାର ଆଶଙ୍କା ରହୁଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ପାଇଁ ଦିଲ୍ଲୀର ସମସ୍ତ ସ୍କୁଲରେ ପ୍ରାର୍ଥନା ବନ୍ଦ ହେବ। ଏଥିସହିତ ସ୍କୁଲରେ ପିଲାମାନଙ୍କୁ କରୋନା ଉପରେ ସଚେତନ କରିବାକୁ କାର୍ଯ୍ୟକ୍ରମ ମଧ୍ୟ ହେବ ବୋଲି ସୂଚନା ମିଳିଛି ଏବଂ ଦିଲ୍ଲୀର ସମସ୍ତ ପ୍ରାଇମେରୀ ସ୍କୁଲକୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଯେହେତୁ ଦିଲ୍ଲୀରେ କରୋନା ଭାଇରସ ଅଲରେଡ଼ି ବ୍ୟାପିଗଲାଣି, ତେଣୁ ଏହିସବୁ ସଚେତନତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଉଛି। 5 ନମ୍ବର ଅପଡେଟ୍ ରହିଛି, ଅଚଳ ହେଲା ଫୋନ୍ ପେ ଆପ୍। ୟେସ୍ ବ୍ୟାଙ୍କର ସ୍ଥିତି ଶୋଚନୀୟ ପରେ ପ୍ରଭାବିତ ହେଲା ଡିଜିଟାଲ କାରବାର। ଏବେ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ନିଜ ହାତକୁ ନେଇଛି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ହାତକୁ ନେଇଛି। ଆସନ୍ତା 30 ଦିନ ଭିତରେ କୌଣସି ବା ଯେଉଁମାନଙ୍କର ୟେସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, କେହି ବି 50,000 ଟଙ୍କାରୁ ଅଧିକା ୱିଡ୍ରାଲ କରିପାରିବେନି ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଗୋଟେ ବହୁତ ବଡ଼ କଥା। ଆଉ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଟଙ୍କା ରହିଥିଲା, 456 କୋଟି ପାଖାପାଖି ଟଙ୍କା ରହିଥିଲା, ତ ସେ ଯାହାକି ୟେସ୍ ବ୍ୟାଙ୍କରେ ରହିଥିଲା, ତାକୁ ମଧ୍ୟ ଉଠେଇ ପାରିବେ କି ନାହିଁ, ତାପରେ ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ହୋଲି ପାଇଁ ରାଜଧାନୀରେ ଖୋଲିଗଲାଣି ବିଭିନ୍ନ ରଙ୍ଗ ଦୋକାନ, ବଢ଼ିଛି ରଙ୍ଗ ଦର। ହୋଲିରେ କରୋନା ବ୍ୟାପିବାର ଆଶଙ୍କା ଅଧିକ ଅଛି ବୋଲି ସୂଚନା ରହୁଛି, କାହିଁକିନା ବିଶେଷଜ୍ଞମାନେ କହିଛନ୍ତି କୌଣସି ଜାଗାରେ ଅଧିକା ଲୋକ ଗ୍ୟାଦରିଂ ହୁଅନ୍ତୁନି ବା ଅଧିକା ଲୋକ କୌଣସି ଜାଗାରେ ମିଟିଂ ଫିଟିଂ କରନ୍ତୁନି। କିନ୍ତୁ ହୋଲିର ତ ବହୁତ ସାରା ଲୋକ ଗ୍ୟାଦରିଂ ହେବେ, ରଙ୍ଗ ଲଗେଇବେ, ତେଣୁ କରୋନା ଭାଇରସ ବ୍ୟାପିବାର ଅଧିକ ଆଶଙ୍କା ରହୁଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସୋସିଆଲ ମିଡିଆରେ ବୁଲିଲା ମିଛ ଖବର। ଗୁଜବ ବ୍ୟାପିବା କ୍ଷଣି ତୁଳସୀ ଗଛକୁ ଲଣ୍ଡା କରିଦେଲେ ଲୋକମାନେ। କରୋନା ଭାଇରସ ସହିତ ଜଗନ୍ନାଥଙ୍କ ସ୍ୱପ୍ନାଦେଶକୁ ଯୋଡ଼ି ଯାହାକି ପ୍ରଚାର ହେଲା ଗୁଜବ, ଯାହାକି ଗୋଟେ ଗୁଜବ ସୋସିଆଲ ମିଡିଆରେ ବର୍ତ୍ତମାନ ବହୁତ ଭାଇରାଲ ହେବାରେ ଲାଗିଛି, ଯାହାକି ଗୁଜବଟି ହେଉଛି ଭଗବାନ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହୋଇଛି ପଣ୍ଡାଙ୍କୁ, ଯାହାକି ଯଦି ଆପଣମାନେ ପ୍ରତିଦିନ ସକାଳୁ ସ୍ନାନ କରି ଖାଲି ପେଟରେ 7ଟି ତୁଳସୀ ପତ୍ର ଖାଉଛନ୍ତି, ତାହେଲେ ଆପଣଙ୍କୁ କରୋନା ରୋଗ ମାନେ ହେବନି ବା ଯଦି କରୋନା ରୋଗ ହେଇଥିବ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ ବୋଲି। ତ ଏଇଭଳିଆ ଭାବେ ଗୋଟେ ଗୁଜବ ଚାରିଆଡ଼େ ମାନେ ଭାଇରାଲ ହେଇଯାଇଥିଲା, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ସେ ଗୁଜବ ଶୁଣିଲା ପରେ ତୁଳସୀ ଗଛକୁ ଲଣ୍ଡା କରିଦେଇଛନ୍ତି, ତୁଳସୀ ପତ୍ର ଖାଇବାରେ ଲାଗିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ, ଏଟା ହେଲା ମିଛ କଥା। କିନ୍ତୁ ଆପଣମାନେ ଯଦି ତୁଳସୀ ପତ୍ର ଖାଉଛନ୍ତି ତାହେଲେ ଭଲ କଥା। ତୁଳସୀ ପତ୍ରଟା ଦେହ ପାଇଁ ଭଲ, ଯାହାକି ଆପଣମାନଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ବିଭିନ୍ନ ରୋଗରୁ ତୁଳସୀ ପତ୍ରରୁ ମୁକ୍ତି ମିଳିଥାଏ। ତେଣୁ ତୁଳସୀ ପତ୍ର ଆପଣମାନେ ଯଦି ଖାଉଛନ୍ତି ଭଲ, କିନ୍ତୁ ତୁଳସୀ ପତ୍ରରୁ କରୋନା ରୋଗ ଭଲ ହେବ ଏଇଟା ଯଥାର୍ଥ ନୁହେଁ କି ଭଗବାନ ଜଗନ୍ନାଥ ଯେଉଁ ସ୍ୱପ୍ନେଇଥିଲେ ସେଟା ବି ମିଛ କଥା ବୋଲି ଜଣାପଡ଼ିଛି। ତେଣୁ ଯଦି ଆପଣଙ୍କୁ କରୋନା ରୋଗରୁ ମାନେ ଆକ୍ରାନ୍ତରୁ ରକ୍ଷା ପାଇବା ପାଇଁ ନିହାତି ଭାବେ ଆପଣମାନେ ପରିଷ୍କାର ରୁହନ୍ତୁ, ହାତ ମୁହଁକୁ ସଫା ରଖନ୍ତୁ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣ ଡକ୍ଟର ପରାମର୍ଶ କରନ୍ତୁ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଜନ୍ମ ମାଟିରେ ମାଷ୍ଟର ସେଫ୍ ଅବିନାଶଙ୍କୁ ବିପୁଳ ସମ୍ବର୍ଦ୍ଧନା। ଅବିନାଶଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ସେ କାଲି ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରା କରି ତାଙ୍କୁ ଗାଁରେ ବୁଲା ଯାଇଥିଲା, ଯାହାକି ସେ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ସେ ମାଷ୍ଟର ସେଫ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। ସେ କିଛି ଗୋଟେ ନୂଆ କରି ଦେଖେଇଲେ, ଯାହାକି ଗୋଟେ ଭାରତ ପାଇଁ, ଓଡ଼ିଶା ପାଇଁ ଗୋଟେ ବହୁତ ଗୌରବର କଥା, ଯାହାକି ସବୁଠାରୁ ଭଲ କଥା ମୁଁ କହିବି। ଆପଣମାନେ ମଧ୍ୟ ନିଶ୍ଚିତ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟା ଭାରତର ଦେଶର ଗୌରବ ରଖିବ। ଆପଣମାନେ ମଧ୍ୟ ନିଜର ଗୋଟେ କିଛି ପରିଚୟ ସୃଷ୍ଟି କରିପାରିବେ। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ 2 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆଜି ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତ କେତେକ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ 8 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିବ। ତ କିଛି କିଛି ସ୍ଥାନରେ ପାଗ ମଧ୍ୟ ମେଘୁଆ ରହୁଛି। ତ ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ଲଞ୍ଚ ହେଲା ମୋଟୋ G8 smartphone. ଏଥିରେ ତିନୋଟି ରିୟର କ୍ୟାମେରା ରହିଛି, ଯାହାକି 16 ମେଗାପିକ୍ସଲ, 8 ମେଗାପିକ୍ସଲ ଆଉ 2 ମେଗାପିକ୍ସଲର ଏବଂ ସେଲ୍ଫି ପାଇଁ 8 ମେଗାପିକ୍ସଲର କ୍ୟାମେରା ରହିଛି। ୟାର ବ୍ୟାଟେରୀ ଯେଉଁ ରହିଛି, 4000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଆଉ ୟାର ଯେଉଁ ଷ୍ଟାର୍ଟିଂ ମୂଲ୍ୟ ରହିଛି, 21,000ରୁ ଷ୍ଟାର୍ଟ ହେଇଛି ୟାର ମୂଲ୍ୟ ବୋଲି ସୂଚନା ରହିଛି, ଯାହାକି ବ୍ରାଜିଲରେ ଲଞ୍ଚ ହେଇଛି। ଖୁବ୍ ଶୀଘ୍ର ଭାରତରେ ଅଲଗା ଦେଶମାନଙ୍କରେ ଲଞ୍ଚ ହେବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କଟକର ଏସ୍ସିବି ମେଡିକାଲରୁ ଚମ୍ପଟ ମାରିଥିବା କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କର ପତ୍ତା ମିଳିଛି। ସେ ଭୁବନେଶ୍ୱର ଏକ ହୋଟେଲରେ ରହିଥିବା ସୂଚନା ମିଳିଛି। ବ୍ୟକ୍ତି ଜଣକ ଆୟରଲାଣ୍ଡର ବୋଲି ସୂଚନା ରହିଛି। ଗୁରୁବାର ରାତିରୁ ସେ ମେଡିକାଲରୁ ପରିସରରୁ ଚମ୍ପଟ ମାରିଥିଲେ। ଚମ୍ପଟ ମାରିକି ଭୁବନେଶ୍ୱର ଏକ ହୋଟେଲରେ ରହିଥିବା ସୂଚନା ମିଳିଛି, ଯାହାକି ସେ ଧରା ପଡ଼ିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ବାଗି 3 ମୁଭିରେ ଟାଇଗର ଆଉ ଶ୍ରଦ୍ଧା କାପୁରଙ୍କ ଆକ୍ସନ ଆଉ ରୋମାନ୍ସକୁ ପସନ୍ଦ କରିଛନ୍ତି ଦର୍ଶକମାନେ, ଯାହାକି ଫାଷ୍ଟ ଡେ କଲେକ୍ସନ 20 କୋଟିରୁ 25 କୋଟି ମଧ୍ୟରେ ହେଇଛି ବୋଲି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। ଯେହେତୁ କରୋନା ଭାଇରସ ବ୍ୟାପି ହେଇଛି, ସେଥିପାଇଁ ହୁଏତ ଟିକେ ତାର ଯେଉଁ କଲେକ୍ସନ ଟିକେ କମ୍ ହେଇଛି ବୋଲି ସୂଚନା ରହୁଛି। କିନ୍ତୁ ତଥାପି ଫାଷ୍ଟ ଡେ 20ରୁ 25 କୋଟି ରହୁଛି, ଯାହାକି ୱିକେଣ୍ଡ ଆସିଛି, ଆଜି ଶନିବାର, ରବିବାର ପୁଣି ଅଧିକା ଇନକମ୍ ହେବ ବୋଲି ସେମାନେ ଆଶା ରଖିଛନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର କିଛି ବି ଲାଟେଷ୍ଟ ଅପଡେଟ୍ ନାହିଁ। ତ ଯେବେ ବି ପଇସା ମିଳିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ତ ନିହାତି ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ, ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।